ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ।
ଆଜି ଆମେ ପାଚିଲା କଦଳୀର ଲସି ପ୍ରସ୍ତୁତ କରିବା। ବହୁତ ହି ହେଲ୍ଦି ଏବଂ ବହୁତ ହି ଟେଷ୍ଟି। ଆପଣ ଦେଖିକି ଜାଣିପାରୁଥିବେ ଏହା ଟେକ୍ସଚର୍ କେତେ କ୍ରିମି କ୍ରିମି ହେଇଛି। ବହୁତ ହି ଟେଷ୍ଟି ଲାଗିବ ଏହି ଲସି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ପାଚିଲା କଦଳୀ ଲସିର ରେସିପି। ଲସି ବନେଇବା ପାଇଁ ପ୍ରଥମେ ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ଆଲମଣ୍ଡ ଏବଂ ପିସ୍ତା। ଏହାକୁ ଆମେ ପାଣିରେ ବତୁରେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଆପଣ ଦେଖିପାରୁଛନ୍ତି ଭଲ ଭାବରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଭିଜି ଯାଇଛି। ତା'ର ଚୋପାକୁ ଛଡ଼େଇ ନେବା ଏବଂ ଭଲ ଭାବରେ ଟିକେ ଧୋଇ ନେବା। ବର୍ତ୍ତମାନ ନେଇଯିବା ଗୋଟେ ଜୁସର୍ ଜାର୍, ସେଥିରେ ଏହି ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ମୁଁ ଏଠି 3ଟି ପାଚିଲା କଦଳୀ ନେଇଛି। ଏଇ କଦଳୀକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଉଛି, ସେ କଦଳୀକୁ ଏଥିରେ ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ଲସି ପ୍ରିପେୟାର କରୁଛି, ସେଇ ଅନୁସାରେ ଆପଣ କଦଳୀ ଏବଂ ଦହି ସବୁକୁ ଆଡ଼୍ କରିବେ। ମୁଁ ଏଠି 3 ବଡ଼ ଚାମଚ ଚିନି ଦେଇଦେଉଛି। ମୁଁ ଏଠି କମ୍ ମିଠା କରିଛି, ଆପଣ ଚାହିଁଲେ 4ରୁ 5 ଚାମଚ ଚିନି ଏଥିରେ ଦେଇପାରିବେ। ତା ସହିତ ମୁଁ ଏଠି ଦେଇଦେଉଛି ଅଧା କପ୍ ଦହି, ଦହି ଏକଦମ ଫ୍ରେଶ୍ ଅଛି। ତା ସହିତ ଅଧା କପ୍ ଦେଇଦେଉଛି କ୍ଷୀର। ସିଝା କ୍ଷୀରକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ଭଲ ଭାବରେ ଥଣ୍ଡା ଅଛି, ସେ କ୍ଷୀରକୁ ଦେଇଦେଲି। ତା ସହିତ ଅଧା କପ୍ ପାଣି ମଧ୍ୟ ଦେଇଦେଲି। କିଛି ଗୁଜୁରାତିର ଗୁଣ୍ଡ ଦେଇଦେବା, ବଢ଼ିଆ ଫ୍ଲେଭର୍ ଆସିବ। ସବୁ ଜିନିଷକୁ ଟିକେ ଆମେ ଗ୍ରାଇଣ୍ଡ କରିନେବା। ଗୋଟେ ମିନିଟ୍ ଗ୍ରାଇଣ୍ଡ ହେଇସାରିଲା ପରେ ଏଥିରେ କିଛି ଆଇସ୍ କ୍ୟୁବ୍ ଦେଇଦେବା, ଯାହାଫଳରେ ଏଇଟା ଆହୁରି ଥଣ୍ଡା ଥଣ୍ଡା ଲାଗିବ ଏବଂ ବହୁତ ହି ଟେଷ୍ଟି ମଧ୍ୟ ଲାଗିବ। ଆଇସ୍ କ୍ୟୁବ୍ ଦେଇସାରିଲା ପରେ ପୁଣି ଥରେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ବାସ୍, ଲସି ଆମର ଏକଦମ ରେଡ଼ି। ବହୁତ ହି ସ୍ମୁଥ୍ ଏବଂ କ୍ରିମି ଲସି ବନିଛି, ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ଯଦି ଆଉ ଟିକେ ପତଳା ଲସି ଦରକାର, ତେବେ ଏଥିରେ ଆଉ ଟିକେ କ୍ଷୀର ଆଡ଼୍ କରିପାରିବେ। କିନ୍ତୁ କ୍ଷୀର ସିଝା କ୍ଷୀର ହେବା ଦରକାର ଏବଂ ବହୁତ ଥଣ୍ଡା କ୍ଷୀର ହେବା ଦରକାର। ବର୍ତ୍ତମାନ ଏହି ଲସିକୁ ଆମେ ସର୍ଭ କରିବା। 2ଟି ଗ୍ଲାସ୍ ନେଇଯାଇଛି, ସେଇ ଗ୍ଲାସ୍ରେ ଏହି ଲସିକୁ ମୁଁ ସର୍ଭ କରୁଛି। ଆପଣ ଦେଖିକି ଜାଣିପାରୁଥିବେ ଟେକ୍ସଚର୍ଟି କେତେ କ୍ରିମି ଏବଂ ସ୍ମୁଥ୍ ହେଇଛି। ବର୍ତ୍ତମାନ ଏଇ ଲସି ଉପରେ କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଛି, ତାକୁ ଗାର୍ନିସିଂ କରିଦେବା, ଯାହାଫଳରେ ଲସିଟି ଆମର ଦେଖିବାକୁ ଏକଦମ ଆଟ୍ରାକ୍ଟିଭ୍ ଲାଗିବ ଏବଂ ପିଇବାକୁ ତ ଏକଦମ ଜବରଦସ୍ତ। ଏଇ ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଆପଣମାନେ ଏହିପରିକା ଥଣ୍ଡା ଥଣ୍ଡା ଲସି ଘରେ ପ୍ରସ୍ତୁତ କରନ୍ତୁ ଏବଂ ନିଜ ପରିବାରର ସମସ୍ତଙ୍କୁ ଦିଅନ୍ତୁ। ସମସ୍ତେ ପିଇବାକୁ ବହୁତ ହି ପସନ୍ଦ କରିବେ। ଯେହେତୁ ଏଥିରେ ଆମେ କଦଳୀ ଦେଇଛେ, ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଦେଇଛେ, ବହୁତ ହି ହେଲ୍ଦି ରେସିପି। ନିଶ୍ଚିତ ଘରେ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଠି ମୁଁ 2 ଖଣ୍ଡ କଦଳୀକୁ ଏମିତିକା ଗାର୍ନିସିଂ କରିନେଉଛି, ଯାହାଫଳରେ ଏଇଟା ଦେଖିବାକୁ ଆଉ ଟିକେ ସୁନ୍ଦର ଲାଗିବ। ବାସ୍, ଥଣ୍ଡା ଥଣ୍ଡା ଲସି ପିଇବା ପାଇଁ ଆମର ଏକଦମ ରେଡ଼ି ହେଇସାରିଛି। ମୋର ପୁରା ବିଶ୍ୱାସ ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।